ଆସିଲେ।
ଆମର ଦାବି, ଆମର ଦାବି।
କଣ ହେଲା ଭାଇ?
ଆମର ଦାବି, ଆମର ଦାବି।
ଟିକାର ବ୍ୟବସାୟୀକରଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
होश में आओ।
होश में आओ, होश में आओ।
नरेंद्र मोदी होश में आओ।
होश में आओ, होश में आओ।
नरेंद्र मोदी होश में आओ।
होश में आओ, होश में आओ।
ଧରଲ ଧରଲ ଧରଲ, ଫଟୋ ମାର। ଏଇଟା
ढिलाई नहीं।
ଲାଇଭ୍ କର, ଲାଇଭ୍ ଚାଲିଛି।
ढिलाई नहीं, ढिलाई नहीं।
दवाई नहीं तो ढिलाई नहीं।
ढिलाई नहीं, ढिलाई नहीं।
दीपक बाबू ब्यानर दिଅ, ଦୀପକ ବାବୁ ବ୍ୟାନର ଦିଅ।
ଆରେ ସବୁ ଆଇନଜୀବୀ ସେ କୋର୍ଟକୁ ଛାଡ଼ିବନି ଜମା ସାଥିରେ। ସୁପ୍ରିମକୋର୍ଟକୁ, ଦିଲ୍ଲୀ ହାଇକୋର୍ଟ।
दवाई नहीं तो ढिलाई नहीं।
ढिलाई नहीं, ढिलाई नहीं।
नरेंद्र मोदी होश में आओ।
होश में आओ, होश में आओ।
देशवासियों को ठगना बंद करो।
बंद करो, बंद करो।
नरेंद्र मोदी स्वास्थ्य मंत्री शर्म करो।
शर्म करो, शर्म करो।
अरे नरेंद्र मोदी स्वास्थ्य मंत्री शर्म करो।
शर्म करो, शर्म करो।
देश में टीकाकरण का व्यवसाय नहीं चलेगा।
नहीं चलेगा, नहीं चलेगा।
देश में टीकाकरण में व्यवसायीकरण नहीं चलेगा।
नहीं चलेगा, नहीं चलेगा।
नरेंद्र मोदी हाय हाय।
हाय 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 हाय।
नरेंद्र मोदी शर्म करो।
शर्म करो, शर्म करो।
अरे नरेंद्र मोदी शर्म करो।
शर्म करो, शर्म करो।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
जिंदाबाद, जिंदाबाद।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
जिंदाबाद, जिंदाबाद।
We demand 1 crore vaccination per day.
Per day, per day.
We demand 1 crore vaccination per day.
Per day, per day.
We urge Honorable President of India to give direction Kendra Narendra Modi Sarkar to
ବୁଲେଇ ଦେ, ବୁଲେଇ ଦେ ଚାରିଆଡ଼େ।
तुरंत करो, तुरंत करो।
Narendra Modi हाय हाय।
हाय हाय। ଆମର ଦାବି। जिंदाबाद, जिंदाबाद।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
जिंदाबाद, जिंदाबाद।
ସୋନିଆ ଗାନ୍ଧୀ।
जिंदाबाद, जिंदाबाद।
ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମେମୋରାଣ୍ଡମ୍ ଦିଆଯାଇଛି ଯେ ପ୍ରତ୍ୟେକ ଦିନ 1 କୋଟି ଟୀକା ଯଦି ଏ ଦେଶରେ ନ ଦିଆଯାଏ, ତାହେଲେ ଦେଶବାସୀ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ। ଯେଉଁ ଧରଣର ଟୀକାକରଣ ଚାଲିଛି, ଏହାଦ୍ୱାରା ଦେଶରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି ଏବଂ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଯେ ଟୀକାକରଣ ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲା ପରେ ଗୋଟେ ଭୟର ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି ଯେ ପ୍ରକୃତରେ ଟୀକା ଏ ରାଜ୍ୟରେ ଅଛି ନା ନାହିଁ। ଏଣୁକରି ଆଜି ଆମେ ମହାମହିମ ଗଭର୍ଣ୍ଣରଙ୍କୁ ଦେଖା କରିଛୁ ଏବଂ ସାକ୍ଷାତ କରିଛୁ ଏବଂ ଆଲୋଚନା କରିଛୁ ଯେ ଓଡ଼ିଶାବାସୀଙ୍କ ଧନ ଜୀବନକୁ ବଞ୍ଚାଇବା ପାଇଁ ଶୀଘ୍ର ଟୀକାକରଣ କରାଯାଉ, ନଚେତ୍ ପ୍ରତ୍ୟେକ ଦିନ ଲୋକ ଯେଉଁ ମରୁଛନ୍ତି, ଏ ମୃତ୍ୟୁ ମୁଖରେ ପଡ଼ିବା ଆହୁରି ଅଧିକା ହେବ।
ସାର୍, ଆଉ ଗୋଟେ କଥା, ନୀତି ଆୟୋଗର ରିପୋର୍ଟ ଯୋଉ ଆସିଛି, ଓଡ଼ିଶା ପଛାଡୁ 30 ବିକାଶ କ୍ଷେତ୍ରରେ।
21 ବର୍ଷ ଭିତରେ ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଲୋକ ଅଧିକାରୁ ଅଧିକା ଗରିବ ହୋଇଛନ୍ତି। 76 ଭାଗ ଲୋକ ବର୍ତ୍ତମାନ 5 ଟଙ୍କିଆ କିଲୋ ଚାଉଳରେ ବଞ୍ଚୁଛନ୍ତି। ୟାର ଅର୍ଥ ହେଉଛି ଦେଶର ରାଜ୍ୟର ଅବସ୍ଥା କ'ଣ ହେବ। ଏବଂ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି କୁପୋଷଣ କ୍ଷେତ୍ରରେ, ଖାଦ୍ୟ ଅଭାବ କ୍ଷେତ୍ରରେ ଏବଂ ବେରୋଜଗାର କ୍ଷେତ୍ରରେ, ଏ ସମସ୍ତ ତଥ୍ୟକୁ ଆଧାର କରି ଜଣାପଡ଼ିଛି ଯେ 21 ବର୍ଷ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ଏଠି ସପ୍ତଗିରି ଏଠି ଅଛନ୍ତି। ଏ ଭାଇ, ମିଡିଆ ଏଠି ନିଅ, ନିଅ, ଦିଅ ଦିଅ।
ଟିକେ ଟିକେ ଟିକେ।
ଆଉ ରହିଯାନ୍ତୁ, କୁହ, ପଚାର।
ସାର୍, ଟିକେ ଟିକେ।
ପଚାର।
ହେଇଛି ହେଇଛି। କଣ ପାଇଁ ରାଜଭବନ?
ଆରେ ପଚାରୁନ ଫେର କଣ?
ଏ ଭିତରେ କଣ ଅନୁଭବ କରୁଛନ୍ତି? ଟୀକା ବି 18-44 ନାହିଁ ଏବଂ ଆଣିବେ ଆଣିବେ କହି ବହୁତ ଦିନ ହେଲା ସ୍ଲଟ୍ ବୁକିଂକୁ ନେଇକି ମଧ୍ୟ ବହୁତ ଅସୁବିଧା।
ଦେଖନ୍ତୁ, ଆମେ ତ ଜାଣିଥିଲୁ କି ମୋଦି ସରକାର ତାଙ୍କେ ଖାଲି ମିଛ କୁହନ୍ତି। ଏବେ ନବୀନ ସରକାର ବି ମିଛ କହି ଆସିଛନ୍ତି। ଯେତେବେଳେ ଟୀକାର ଅର୍ଡ଼ର ବି କରିନଥିଲେ, ତାଙ୍କେ କହିସାରିଲେନି କି ସମସ୍ତଙ୍କୁ ଫ୍ରିରେ ଦେବୁ। ଆମର ଡିମାଣ୍ଡ ରହିଲା ସବୁଦିନ ଗୋଟେ ଗୋଟେ ଟୀକା ଯେମିତି ଲୋକ ପାଇବା ପାଇଁ। ସେଇପାଇଁ ମେମୋରାଣ୍ଡମ୍ ଦେଉଛୁ ଗଭର୍ଣ୍ଣରକୁ। ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ତାଙ୍କେ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଆଟଲିଷ୍ଟ ସବୁ ଲୋକ ଯେମିତି ଟୀକା ପାଇପାରିବେ ତାର ପ୍ରୟାସ କରନ୍ତୁ। ଆଉ ମିଛ ପ୍ରତିଶ୍ରୁତି ଦେଲେ ହେବ ନାହିଁ। ତାଙ୍କେ ଯେମିତି ଟୀକା ବ୍ୟବସ୍ଥା କରିକିନା ଲୋକକୁ ଟୀକା କରିପାରିବେ, ତା ପାଇଁ ଆମର ଲଢ଼େଇ ଜାରି ରହିବ।
ବାସ୍ ବାସ୍। ଆସିଲେ।
ଆମ ପିଲାମାନଙ୍କର ଟୀକାକୁ ବଜାରରେ ବିକ୍ରି ବନ୍ଦ କର,
ବନ୍ଦ କର, ବନ୍ଦ କର।
ଟିକାର ବ୍ୟବସାୟୀକରଣ ଆମର ଦାବି,
ଆସିଲେ।
ଆମର ଦାବି, ଆମର ଦାବି।
କଣ ହେଲା ଭାଇ?
ବନ୍ଦ କରିବା ଆମର ଦାବି, ଟିକାର ବ୍ୟବସାୟୀକରଣ ବନ୍ଦ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
होश में आओ, नरेंद्र मोदी होश में आओ,
होश में आओ, होश में आओ। होश में आओ, होश में आओ।
नरेंद्र मोदी होश में आओ,
होश में आओ,
ଧରଲ, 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 ଫଟୋ ମାର। ଏଇଟା ଲାଇଭ୍ କର।